ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ 500 ଗ୍ରାମ ଭେଣ୍ଡି ନେଇଯାଇଛି। 500 ଗ୍ରାମ ଭେଣ୍ଡିକି ମୁଁ ଭଲକିରି ଧୋଇ ଦେଇଛି। ଆଉ ଧୋଇକିରି ଦେଖ, ପାଣିଟା ନିଗେଇ ଦେଇଛି। ଆମେ ଆପଣମାନଙ୍କର ଧୋଇକିରି ଗୋଟେ ପୋଛିଦେବେ କପଡ଼ାରେ। ଭେଣ୍ଡି ଟୋଟାଲ୍ ପାଣି ରହିବାଟା ବି ଆବଶ୍ୟକ ନାହିଁ। ଆମେ ଚାଲନ୍ତୁ ଭେଣ୍ଡିକି କାଟିବା। ଆମେ ଭେଣ୍ଡି କ'ଣ କରିବା, ଗୋଟେ ବଡ଼ ଭେଣ୍ଡିଟେ ନେଇଯାଇଛି। ଆକୁ ଆମେ କ'ଣ କରିବା, ତାର ଏଠି ଡେମ୍ଫଟା କାଟିଦେବା। ଆମେ ଏମିତି ବଡ଼ ବଡ଼ ସାଇଜ୍ କ'ଣ କରିବା, ଏମିତି କରିଦେବା। ତାପରେ ମଝିରୁ ଏମିତି ଆମେ ଚାରି ଖଣ୍ଡ ଲେଖା କରିଦେବା। ଆପଣ ଚାହିଁଲେ ଯଦି ମୋଟା ମୋଟା ଭେଣ୍ଡି ଆଣିଦେବ, ତାହେଲେ 6 ପିସ୍ ବି କରିପାରନ୍ତି। ଏମିତି ଚାରି ଖଣ୍ଡ ଲେଖା ଏମିତି ସେମିତି ଆଉ ମଝିରେ ଏମିତି ବଡ଼ ସାଇଜ୍ କରିବା ଏଠି। ଆଉ ପାଣି ଥିଲେ ସେ ଟିକେ ନାଳ ନାଳ ଲାଗିବ, ସେଥିପାଇଁ ମୁଁ ଆଗରୁ ଧୋଇକିରି ପାଣିରୁ ଛାଣି ଦେଇଛି ଆଉ ପୋଛି ଦେଇଛି। ଭେଣ୍ଡିରେ ଟିକେ ବି ପାଣି ଲାଗିନି। ଏମିତି ଆମେ କ'ଣ କରିବା, ସବୁତକ ଭେଣ୍ଡି କାଟିଦେବା। ଭେଣ୍ଡି ତକ ସବୁ ମୁଁ ଏମିତି କାଟିଦେଲି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ସାଇଜ୍ କରି ଆମେ ତାପରେ କ'ଣ କରିବା, ଜିରା ଗୁଣ୍ଡ ଅଧ ଚାମଚ ପକାଇବା, ଧନିଆ ଗୁଣ୍ଡ ଅଧ ଚାମଚ ପକାଇବା, କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ, ଲୁଣ ଅଧ ଚାମଚ, ସ୍ୱାଦ ନେଇ ଆମେ ଲୁଣ ପକାଇବା। ଆମେ କ'ଣ କରିବା, ବେସନ ପକାଇଦେବା 2 ଚାମଚ। ବେସନ 2 ଚାମଚ ପଡ଼ିଗଲା। ଆମେ ଭଲକିରି ଏମିତି ଚକଡ଼ି ଦେବା ଭେଣ୍ଡିକି। ବେସନ ଆଉ ଲଙ୍କା ଗୁଣ୍ଡ ଯାହା ବି ପଡ଼ିଛି ସବୁଥିରେ ମିଶାଇକି ଭଲ ଚକଡ଼ି ଦେବା। ପାଣି ଦେବା କିଛି ଆବଶ୍ୟକ ନାହିଁ। ଏମିତି ଶୁଖିଲା ଶୁଖିଲା ଏମିତି ଚକଡ଼ିବା। ମୁଁ ଭେଣ୍ଡିରେ ଆଜି ସବଜି ବନେଇବି ପୁରା ସହଜ ଉପାୟରେ। ଦେଖନ୍ତୁ ଆପଣମାନେ, ମୁଁ କେମିତି ବନଉଛି। ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଆମେ ଭଲକିରି ଚକଡ଼ି ଦେବା 2 ମିନିଟ୍ ପର୍ଯ୍ୟନ୍ତ। ମୁଁ ଚୁଲି ଲଗେଇକି କରେଇ ବସେଇ ଦେଇଛି। ଆମେ ସୋରିଷ ତେଲ 4 ଚାମଚ ପକାଇଦେବା। ସୋରିଷ ତେଲ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, ଭେଣ୍ଡି ତକ ପକାଇବା। ପକେଇକି ଭାଜିବା ଟିକେ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ। ଏମିତି ଭେଣ୍ଡିକି ଆମେ ଏମିତି ପୋଡ଼ ପୋଡ଼ କରି ଭାଜିବା। ଆର ନାଳ ଅଂଶଟା କଟିଯିବା ପର୍ଯ୍ୟନ୍ତ, ପୁରା ପୋଡ଼ ପୋଡ଼ କରି ପୁରା ସିଝିଯିବା ପର୍ଯ୍ୟନ୍ତ ପୋଡ଼ ପୋଡ଼ କରି ଭାଜି ହେଇଗଲାଣି। ଆମେ କ'ଣ କରିବା, ଭେଣ୍ଡି ତକ ଗୋଟେ ଥାଳିକି ସବୁତକ ବାହାର କରି ଆଣିବା। ସୋରିଷ ତେଲ ଟିକେ ଗରମ ହେବାକୁ ଦେବା, ଟିକେ କମ୍ ଦେବା। ଅଧ ଚାମଚ ଜିରା ପକାଇବା। ରସୁଣ 10ଟା ଆଉ କ'ଣ କରିଛି, ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆମେ କ'ଣ କରିବା, ପକାଇଦେବା। ଏମିତି ଚଲେଇବା। ରସୁଣ ଟିକେ ପୋଡ଼ ପୋଡ଼ କରି ଭାଜିବା। ରସୁଣ ଭାଜି ହେଇଗଲାଣି। ଆମେ କ'ଣ କରିବା, ଏଇ ଛୋଟ ଖଣ୍ଡଟା ଏମିତି ଛେଚି ଦେଇଛି, ଦରଦର ଛେଚା ପକାଇବା। ପକେଇକି ରସୁଣ ସାଙ୍ଗରେ ଏମିତି ଭାଜିବା। ଜାଳ ଟିକେ କମ୍ କମ୍ ଦେବା, ଏମିତି ପୋଡ଼ି ନଯିବ। ଆମେ ତାପରେ କ'ଣ କରିବା, ଏମିତି ପିଆଜ ସାଙ୍ଗରେ କଞ୍ଚା ଲଙ୍କା 2ଟା ଏମିତି କାଟି ଦେଇଛି ଲମ୍ବା ଲମ୍ବା ସାଇଜ୍। ପିଆଜକୁ କ'ଣ କରିଛି, ମୁଁ ଏମିତି ପାଖୁଡ଼ା ଛଡ଼େଇ ଦେଇଛି। ଏମିତି ସରୁ ସରୁ କରିକି ଏମିତି ପାଖୁଡ଼ା ଛଡ଼େଇ ଦେଇଛି। ଆମେ କ'ଣ କରିବା, ଆକୁ ସବୁ କଡ଼େଇରେ ପକାଇଦେବା। ତେଲରେ ପକେଇକିରି ଭାଜିବା। ପିଆଜକୁ ଏତେ ପୋଡ଼ ପୋଡ଼ କରି ଭାଜିବାନି, ଅଳ୍ପ ପୋଡ଼ ପୋଡ଼ କରି ଭାଜିବାନି, ନରମ ଟିକେ ରଖିବା। ପିଆଜ ଏମିତି ନରମ ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ଗୋଟେ ଟମାଟୋ ଏମିତି କାଟି ଦେଇଛି, ଆମେ ପକାଇଦେବା। ଆପଣମାନେ ଚାହିଁଲେ ଟମାଟୋଟା ଗ୍ରାଇଣ୍ଡର କରିକି ଚଟୁ ବନେଇକି ପକାଇ ପାରନ୍ତି। ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆମେ କ'ଣ କରିବା, ପିଆଜରେ ଅଳ୍ପ ଟିକେ ଲୁଣ ପକାଇଦେବା, ଅଧ ଚାମଚ କମ୍, କାହିଁକିନା ଭେଣ୍ଡିରେ ଲୁଣ ପଡ଼ିଛି। ଆମେ ପିଆଜରେ ଅଧ ଚାମଚ କମ୍ ଏମିତି ଲୁଣ ପକାଇଦେବା। ପକେଇକି ଏମିତି ଭାଜିଦେବା। ପିଆଜ ଟମାଟୋ ଭାଜି ହେଇଗଲାଣି। ଟମାଟୋ ଏମିତି ଖଣ୍ଡ ଖଣ୍ଡ ରହିବ। ଆମେ କ'ଣ କରିବା, ଭେଣ୍ଡିକି ପକାଇଦେବା, ଯେଉଁ ଭେଣ୍ଡି ଭଜା ହେଇଥିଲା ତେଲରେ। 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଆ ଦେହରେ ଆମେ କ'ଣ କରିବା, ଏମିତି 2 ମିନିଟ୍ ହେଲା ଯେହେତୁ ମୁଁ କଷି ସାରିଲାଣି, ତା ଦେହରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେବା। ଏତେ ପାଣି ଦେବା ଦରକାର ନାହିଁ, ଅଳ୍ପ ଟିକେ ଛିଞ୍ଚା, କାହିଁକିନା ସବୁ ସିଝିଛି। ପାଣି ଟିକେ ଅଳ୍ପ ଟିକେ ଛିଞ୍ଚିକି ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ଥାଳି 2 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଥାଳିଟା କାଢ଼ିକିରି ଦେଖିବା। ଏମିତି ଚଲେଇଦେବା। ଏମିତି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ରଖିଦେବା।
ପୁରା ସହଜ ସରଳ ଉପାୟରେ ବନେଇଛି ଭେଣ୍ଡିରେ ସବଜି, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ମିନିଟ୍ ପରେ ହେଇଯିବ। ଭେଣ୍ଡି ସବଜି ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ଗରମ ମସଲା ଅଧ ଚାମଚ କମ୍ ଅଳ୍ପ ଟିକେ ପକେଇବା। ପକେଇକିରି ଏମିତି ଏପଟ ସେପଟ କରି କରିଦେବା, ଚାରିଆଡ଼େ ସମାନ ଭାବେ ଲାଗିଯିବ। ହେଇଗଲା। ଆମେ ତାପରେ କ'ଣ କରିବା, ଗୋଟେ ପ୍ଲେଟ୍କୁ ଭେଣ୍ଡି ତକ ସବୁ ବାହାର କରି ଆଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଭେଣ୍ଡି ସବଜି, ପୁରା ନୂଆ ଉପାୟରେ, ପୁରା ସହଜ ସରଳ ଉପାୟରେ ବନେଇଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମଧ୍ୟ ଜଣାଇବେ, ଆଉ ବହୁତ ସାରା ସେୟାର କରନ୍ତୁ, ଆଉ ଲାଇକ୍ ବି କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।